ପିଲାମାନେ, ଏଇ ନିକଟରେ ତ ବିଶ୍ୱ ପ୍ରସିଦ୍ଧ ଗୋଟିଏ ଯାତ୍ରା ଗଲା, ଜାଣିଛ? ହେଲା, ରଥଯାତ୍ରା ବିଷୟରେ ଆମେ ସବୁ କଥା ହେଉଥିଲେ। ମୁଁ ଆଜି ତମକୁ ସେଇ ବିଷୟରେ ପଚାରିବି, ତମେ ଯାହା ମନେ ରଖିଛ କହିବ। ସୌମ୍ୟ, କହିଲ, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଗଲା, ସେ ଯାତ୍ରାର ନାଁ କ'ଣ? ରଥଯାତ୍ରା। ସୁନା ପିଲା। ବାବା, ରଥଯାତ୍ରାରେ କେତେ ଠାକୁର ବିଜେ କରନ୍ତି? ତିନି ଠାକୁର। ସୁନା ପିଲା। ବାବା, ସେ ତିନି ଠାକୁରଙ୍କ ନାଁ କ'ଣ ବିନୟ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁନା ପିଲା। ବାବା, ଜଗନ୍ନାଥ ମନ୍ଦିର ଦେଉଳ ନା ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ। ଓଙ୍କାର, ବଳଭଦ୍ରଙ୍କ ରଥର ନାଁ?
ତାଳଧ୍ୱଜ।
ତାଳଧ୍ୱଜ। ସୋନୁ, ସୁଭଦ୍ରାଙ୍କ ରଥର ନାଁ କ'ଣ?
ଦେବଦଳନ।
ଦେବଦଳନ। ସୁନା ପିଲା। ସାଗର, ପୁରୀର ଅନ୍ୟ ନାଁ କ'ଣ? ଶ୍ରୀକ୍ଷେତ୍ର। ସୁନା ପିଲା। ତାପରେ ପୁରୀର ବଡ଼ଦାଣ୍ଡ ଧୂଳିକୁ କ'ଣ କହନ୍ତି, ଆୟୁଷ?
ଶରଧାବାଲି।
ଶରଧାବାଲି। ସୁନା ପିଲା। ମା, ବଡ଼ ଦେଉଳର ମୁଖ୍ୟ ଦ୍ୱାରକୁ କ'ଣ କୁହନ୍ତି?
ସିଂହଦ୍ୱାର।
ସିଂହଦ୍ୱାର। ସୁନା ଝିଅ। ମା, ବଡ଼ ଦେଉଳରେ କେତୋଟି ପାହାଚ ଅଛି?
22 ପାହାଚ।
22 ପାହାଚ। ମା, କହିଲ, ରଥଯାତ୍ରା ପରେ କୋଉ ଯାତ୍ରା ପଡ଼ିବ?
ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା। ସୁନା ଝିଅ। ବାହୁଡ଼ା ଯାତ୍ରା କେତେ ଦିନିକା ପଡ଼ିବ?
9 ଦିନ।
9 ଦିନ। ବାବା, କହିଲ, ବଡ଼ ଦେଉଳର ଉପରେ ଯେଉଁ ଚକ୍ର ଅଛି ତାକୁ କ'ଣ କହନ୍ତି?
ନୀଳଚକ୍ର।
ନୀଳଚକ୍ର। ସୁନା ପିଲା। ମା, ତମେ କହିଲ ଦେଖିଆ, ନୀଳଚକ୍ରରେ ଯେଉଁ ବାନା ଉଡ଼ୁଛି ତାକୁ କ'ଣ କହନ୍ତି?
ପତିତ ପାବନ।
ପତିତ ପାବନ ବାନା। ସୁନା ଝିଅ। ଏବେ ସମସ୍ତେ ତାଳି ମାରିଦିଅ।